ଆମ ଓଡ଼ିଆ ଓ ପରମ୍ପରା ସଂସ୍କୃତିର ପର୍ବ ରଜ ପର୍ବ। ପିଲାଠାରୁ ବୃଦ୍ଧ ଯାଏଁ ସମସ୍ତେ ରଜ ପର୍ବ ଉତ୍ସାହ ସହକାରେ ପାଳନ କରିଥାନ୍ତି। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବ୍ରହ୍ମପୁର ଗାଁରେ ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ପିଠା ମିଠା, ଆମ୍ବ ପଣସ, ରଜପାନ ଖାଇ ଝୁଲିରେ ଝୁଲି ବେଶ୍ ମଜା ଉଠାଇଥାନ୍ତି। ବ୍ରହ୍ମପୁର ଗାଁ ମୁଣ୍ଡରେ ଥିବା ଏକ ପୁରାତନ ବରଗଛରେ 11 ଗୋଟି ଝୁଲି ଲାଗିଥିବା ବେଳେ ଗାଁରେ ଝିଅ ବୋହୂମାନେ ରଜ ଗୀତ ଗାଇ ଝୁଲିରେ ଝୁଲି ଖୁସି ମନାଇଥାନ୍ତି। 3 ଦିନ ଧରି କୁଆଁରୀ ଝିଅ ଓ ବୋହୂମାନେ ହାତରେ ମେହେନ୍ଦି, ପାଦରେ ଅଳତା ପିନ୍ଧି ରଜପାନ ଖାଇ ଝୁଲିରେ ଝୁଲି ମଜା ନେଇଥିବା ସହ ନାଚ ଗୀତରେ ପିଲାଠାରୁ ବୁଢ଼ା ଓ କୁଆଁରୀ ଝିଅ ବୋହୂମାନେ ରଜ ଦୋଳିଠାରେ ନାଚ ଗୀତରେ ଉତ୍ସାହିତ ହୋଇ ଧୁମଧାମରେ ରଜ ପର୍ବ ପାଳନ କରିଥାନ୍ତି। ଖଇରା ବ୍ଲକ ବ୍ରହ୍ମପୁର ଗାଁରେ ପ୍ରତିବର୍ଷ ରଜ ପର୍ବ ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷର କିଛି ଯୁବ ଗୋଷ୍ଠୀମାନେ ଏହାର ଦାୟିତ୍ୱ ବହନ କରି ଏକ ନିଆରା ଢଙ୍ଗରେ ରଜ ପର୍ବ ପାଳନ କରିଛନ୍ତି। ଆଧୁନିକତା ଦୁନିଆରେ ଲୁଚି ରହିଥିବା ମଣିଷ ଏଠାରେ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି। ବ୍ରହ୍ମପୁର ଗ୍ରାମର ସମସ୍ତ ଗ୍ରାମବାସୀମାନେ ଏହି ରଜ 3 ଦିନ ଧରି କୃଷି କାର୍ଯ୍ୟକ୍ରମ ନକରି ପିଠା ମିଠା, ଆମ୍ବ ପଣସରେ ମଜା ନେବା ସହ ତାସପାଲି କବାଡ଼ିରେ ମଜା ଉଠାଇଥାନ୍ତି। ମା ଓ ମାଟିର ପର୍ବ ହେଉଛି ଏହି ରଜ ପର୍ବ। ପୁରାଣ ବର୍ଣ୍ଣିତ ଲିପିବଦ୍ଧ ହୋଇଥିବାର ମା ରଜବତୀ ରଜସ୍ୱଳା ହୋଇଥିବା ବେଳେ ମାଟି ମା ଉପରେ କୃଷି କାର୍ଯ୍ୟ କରିବାରେ ନିଷେଧ କରାଯାଇଥାଏ। ଆମ ଓଡ଼ିଆର ପରମ୍ପରା ରଜ ପର୍ବ। ଏହା 3 ଦିନ ଧରି ସମସ୍ତେ ଖୁସି ମନାଇ ପିଠା ମିଠା ଓ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବା ସହିତ ଭାଇଚାରା ବଜାୟ ରଖି ନିଜ ନିଜ ମଧ୍ୟରେ ସମ୍ପର୍କ ଯୋଡ଼ିଥାନ୍ତି। ଆଗାମୀ ବର୍ଷରେ ଏଠାରେ ମା ରଜବତୀଙ୍କ ପୂଜା ପାଠ କରିବା ସହିତ ଧୁମଧାମରେ ପାଳନ କରିବା ପାଇଁ ଗ୍ରାମବାସୀମାନେ ଆଶା ପ୍ରକଟ କରିଛନ୍ତି।
ଆମ ରକ୍ତିଆ ଗ୍ରାମ ପଞ୍ଚାୟତର ବ୍ରହ୍ମପୁର ରଜବତୀ ଅନୁଷ୍ଠାନ ଏ ବର୍ଷ ନୂଆ ଆରମ୍ଭ କରାହେଇଛି। ଛୁଆଙ୍କର ଖୁସି ମନ ଅଛି। ସବୁ ଖୁସି ଖାସିରେ ଧୁମଧାମରେ ପାଳନ କରିବା ପାଇଁ ଚେଷ୍ଟା କଲେ। ମୁଁ ଛୁଆଙ୍କୁ ଉତ୍ସାହ ଦେଇଛି। ଆଉ ତାପରେ 11ଟା ଦୋଳି ଭିତରେ ସେ 2ଟା ଦୋଳି କରିଥିଲେ, ମୁଁ 11ଟା ଦୋଳି କରିଛି। ଆସନ୍ତା ବର୍ଷକୁ ଯଦି ଆହୁରି କିଛି ଅଧିକ କରିବି, ତାହେଲେ ହେଇପାରିବ। ଆଉ ଠାକୁରଙ୍କୁ ଡାକୁଛି ଏଠି ରଜବତୀ କରିବା ପାଇଁ। କ'ଣ ହେବ କହିହେବନି, ସେ କଥା ମୁଁ ତ ମନରେ କଳ୍ପନା ରଖିଛି।
10 ବର୍ଷ ହେଲା ବହୁତ ଧୁମଧାମରେ ପାଳନ ହୁଏ। 2ରୁ 3ଟା ଦୋଳି ଲାଗେ, ଏଥର 11ଟି ଦୋଳି ଲାଗିଛି। ପିଲାମାନେ ବହୁତ ପ୍ରୟାସ କରୁଛନ୍ତି କି ସମସ୍ତଙ୍କୁ ଖୁସି କରିବା ପାଇଁ। ବହୁତ ଆମର ଗାଁରେ ବହୁତ ଝିଅ ଅଛନ୍ତି, ସୋ ଏଠି ଗଛ ବହୁତ କମ୍ ଅଛି। ଏଠି ଗୋଟିଏ ବରଗଛ ଅଛି, ବହୁତ ବଡ଼ ବରଗଛ ଅଛି, 11ଟି ଦୋଳି ଲାଗିଛି। ପିଲାମାନଙ୍କୁ ବହୁତ ଖୁସି କରିବା ପାଇଁ ପିଲାମାନେ ବହୁତ ପ୍ରୟାସ କରୁଛନ୍ତି। ଆମର ଖାଇବା ପିଇବାର ବ୍ୟବସ୍ଥା ଅଛି, ଆଉ ଏମିତି ଥଣ୍ଡା କି ମିଠା କି ପିଠା ବହୁତ ଏମିତି ସବୁ ବ୍ୟବସ୍ଥା କରାଯାଇଛି। ବହୁତ ଖୁସି ଅଛୁ ଆମେ ପିଲାମାନେ।
ବୁଢ଼ା ବୃଦ୍ଧ ଲୋକମାନେ ବି କିଛି ସାହାଯ୍ୟ କଲେ ଏବଂ ସାଙ୍ଗମାନେ ବି କିଛି ସହଯୋଗ, ସମସ୍ତଙ୍କ ସହଯୋଗ ନେଇ ବାଉଁଶ କାଠ ଦୋଳି ଲଗା ଏବଂ ଆମର ଗୋଟିଏ ବରଗଛରେ, ମୁଖ୍ୟ କଥା କି ଗୋଟିଏ ବରଗଛରେ 11ଟି ଦୋଳି ଲାଗିଛି ଆଉ ଆମେ ବହୁତ ଖୁସି ମନେ କରୁଛୁ।
ହୁଏ ସବୁ ବର୍ଷ, କିନ୍ତୁ ଏ ବର୍ଷ ଟିକେ ଅତି ନିଆରା ହେଇଛି। ଧୁମଧାମରେ କରୁଛନ୍ତି ପିଲାମାନେ। ଫୁଲ ଫୁଲ ଲଗେଇ, ମିଠା ଆଣି, ଥଣ୍ଡା ଫଣ୍ଡା ସମସ୍ତଙ୍କୁ ଦେଇ ଆଉ ସମସ୍ତଙ୍କ ଚାନ୍ଦା ଆଦାୟ କରିକି ଭଲସେ କରିଛନ୍ତି।
ରଜର ଦ୍ୱିତୀୟ ଦିନରେ ମାନେ ପିଲାମାନେ ଏତେ ଖୁସି ଅଛନ୍ତି, ମାନେ ଆମେ ନିଜକୁ ବି ବିଶ୍ୱାସ କରିପାରୁନୁ। ମାନେ ଏତେ ଖୁସି ଆମେ କେବେ ବି ହେଇନଥିଲୁ। ଆମ ପିଲାମାନେ ଯେତେବେଳେ କହିଲେ, ଆମେ ଏଠି ରଜ ଦୋଳି ଗୋଟେ ଦୁଇଟା ଦୋଳି ଲାଗେ, କିନ୍ତୁ ଏ ବର୍ଷ 11ଟା ଦୋଳି ଲାଗିଛି। ପିଲାମାନେ ମାନେ ଏତେ ଖୁସି ହେଲେ ଯେ ଆମେ ଗୋଟେ ଦୋଳି କାହିଁ କରିବା, ଆମେ 11 12ଟା ଦୋଳି ଲଗାଇବା। ସେଥିପାଇଁ ଆମେ ତାକୁ ସହଯୋଗ କଲୁ, ବାଉଁଶ ଫାଉଁଶ ହାଣିଲୁ, ହାଣିକିରି ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେଇ 11ଟି ଦୋଳି ଲଗାଇଲୁ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।